ରାଉରକେଲାରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ରାଉରକେଲା ରେଳବାଇ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଦୁଇଟି ବଗି ମାଲବାହୀ ଟ୍ରେନ୍ର ଲାଇନଚ୍ୟୁତ ହୋଇଥିବା ବେଳେ କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କାଲି ବି ଏକ ମାଲବାହୀ ଟ୍ରେନ୍ ଜନବସତି ଆଡ଼କୁ ମାଡ଼ି ଆସିଥିଲା ଏବଂ ଲାଇନଚ୍ୟୁତ ହୋଇଥିଲା। କିନ୍ତୁ ପୁନର୍ବାର ଯେତେବେଳେ ଆଉ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଉଛି, କାହିଁକି ବାରମ୍ବାର 2 ଦିନ ଭିତରେ ଦୁଇ ଦୁଇଟି ମାଲବାହୀ ଟ୍ରେନ୍ ରାଉରକେଲାରେ ହିଁ ଲାଇନଚ୍ୟୁତ ହେଉଛି, ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ପୁଣି ରାଉରକେଲାରେ ଦୁଇଟି ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଥିବା ଖବର ଆସି ପହଞ୍ଚୁଛି। ରାଉରକେଲାର ରେଳବାଇ ଷ୍ଟେସନ ନିକଟରେ ଏହି ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହେବା ପରେ କ'ଣ କାରଣ ରହିଥିଲା, କାହିଁକି ଦୁଇଟି ବଗି ଲାଇନଚ୍ୟୁତ ହେଲା, ସେ ନେଇ କାରଣ ଖୋଜୁଛନ୍ତି ରେଳବାଇ ବିଭାଗର ଅଧିକାରୀ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ମିଳିନଥିବା ବେଳେ ମାଲବାହୀ ଟ୍ରେନ୍ ଜନବସତି ଆଡ଼କୁ ଗତକାଲି ମଧ୍ୟ ଏଭଳି ଭାବରେ ଲାଇନଚ୍ୟୁତ ହୋଇ ଜନବସତି ଆଡ଼କୁ ମାଡ଼ି ଆସିଥିଲା। ତେବେ ଏହା ପଛର କ'ଣ କାରଣ ରହିଛି, କାହିଁକି ବାରମ୍ବାର ଲାଇନଚ୍ୟୁତ ହେଉଛି ମାଲବାହୀ ଟ୍ରେନ୍, ତାହା ପୁଣି ରାଉରକେଲା ଅଞ୍ଚଳରେ ହିଁ, ରେଳବାଇ ଷ୍ଟେସନ ନିକଟରେ ହିଁ, ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି ରେଳ ବିଭାଗ। ଗତକାଲି ମଧ୍ୟ ଅନୁରୂପ ଘଟଣା ମଧ୍ୟ ଏକ ଘଟିଥିଲା। ଲୋକଙ୍କ ଘର ପାଖକୁ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍ର ଦୁଇଟି ବଗି। ତେବେ ଆଜି ଯେଉଁ ଦୁର୍ଘଟଣା ଘଟିଛି, ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ରହିଛନ୍ତି ପ୍ରତିନିଧି ରାଉରକେଲାରୁ। ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ କେତେବେଳେ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହେଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ପ୍ରାୟ ଯଦି କହିବା ଆପଣଙ୍କର 6ଟା 10-15 ମିନିଟ ଭିତରେ ଏଇଭଳି ଅଘଟଣ ଘଟିଛି। ଆପଣଙ୍କର ଯୋଉ ରାଉରକେଲା ପ୍ଲାଟଫର୍ମ ନମ୍ବର 5ରେ ଯେତେବେଳେ ଆପଣଙ୍କର ମାଲଗାଡି ସେପଟେ ଆସୁଥିଲା, ଯେତେବେଳେ ଆପଣଙ୍କର ରାଉରକେଲା ଷ୍ଟେସନରେ ଯେତେବେଳେ ପହଞ୍ଚିଥିଲା, ସେ ଠିକ ସେଇ ସମୟରେ ଆପଣଙ୍କର ଯୋଉ ମାଲଗାଡିଟି ରହିଛି, ତା ଦୁଇଟି ବଗି ପଛ ସାଇଡରୁ ତଳକୁ ଖସି ପଡିଥିଲା। ନିଶ୍ଚିତ ଭାବରେ ଯୋଉ କହିବା, କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଆପଣ ଜାଣିଛନ୍ତି, କାଲି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ଯେମିତି ବାସନ୍ତୀ କଲୋନୀ ମାଲଗୋଦାମ ବସ୍ତିରେ ଯେମିତି ଗୋଟେ ମାଲଗାଡି ଚାରିଟି ବଗି ପଶି ଯାଇଥିଲା, ସେଇ କେସରେ ମଧ୍ୟ ଆପଣଙ୍କର 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ କରିବାର କିଛି ଘଣ୍ଟା ଭିତରେ ମଧ୍ୟ ଆଉ ଥରେ ରାଉରକେଲାରେ ରେଳ ଦୁର୍ଘଟଣା ଖବର ପୁଣି ସମଗ୍ର ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରୁଛି। ନିଶ୍ଚିତ ଭାବରେ କୋଉ ପରିସ୍ଥିତିରେ କୋଉ କାରଣରୁ ହେଇଛି, ପୁଣି ଆଉ ରେଲୱେ ବିଭାଗର ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ତଦନ୍ତ ମଧ୍ୟ କରୁଛି, କେଉଁ କାରଣରୁ ଦୁଇଟି ବଗି ପଛରୁ ତଳକୁ ଖସି ପଡିଛି। ନିଶ୍ଚିତ ଭାବରେ ତା ଉପରେ ତଦନ୍ତ ଆରମ୍ଭ କରୁଛନ୍ତି। ଯେ କୌଣସି କାରଣରୁ ମଧ୍ୟ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ତପନ।
ଗତକାଲି ମଧ୍ୟ ସ୍ମୃତିରଞ୍ଜନ ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ଏବଂ ବସ୍ତି ଭିତରକୁ ମାଡ଼ି ଆସିଥିଲା। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବସ୍ତି ବାସିନ୍ଦା। ଆଜି ପୁଣି ସେଇଭଳି ଆଉ ଏକ ଘଟଣା ଘଟିଛି। ରେଳ ବିଭାଗ ପକ୍ଷରୁ କିଛି ସ୍ପଷ୍ଟୀକରଣ ରଖାଯାଇଛି ଯେ କାହିଁକି ମାଲବାହୀ ଟ୍ରେନ୍ର ବଗିଗୁଡ଼ିକ ଏଭଳି ଲାଇନଚ୍ୟୁତ ହେଉଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯୋଉ କ୍ୱେଶ୍ଚିନ୍ ପ୍ରଶ୍ନ କଲେ, ଦୁର୍ଭାଗ୍ୟଜନକ କଥା, ଗତକାଲି ଘଟଣା 24 ଘଣ୍ଟା ନ ବିତଣୁ ପୁଣି ଏଇଭଳିଆ ଘଟଣା ଘଟୁଛି। ଏବଂ ଯଦିଓ ଆମେ ଆଲୋଚନା ପାଇଁ ଯୋଗାଯୋଗ କରୁଛୁ, କିନ୍ତୁ କୌଣସି ପ୍ରତିକ୍ରିୟା ରେଲୱେ ବିଭାଗ ପକ୍ଷରୁ ମିଳିପାରୁନାହିଁ। କିନ୍ତୁ ଗୋଟେ ବଡ ରେଲୱେ ରେଳବାଇ ପକ୍ଷରୁ ଗୋଟେ ଦାୟିତ୍ୱହୀନତା ଆମେ କହିପାରିବା, ଯୋଉ କାରଣରୁ କୌଣସି ନା କୌଣସି କାରଣରୁ ଦିନେ ଦିନେ ଗତକାଲି ଯେଭଳିଆ ଘଟଣା ଘଟିଲା, ପୁଣି ଆଜି ପୁଣି ରାଉରକେଲାରେ ଆପଣଙ୍କ ଟ୍ରେନ ତଳକୁ ଖସି ପଡୁଛି ପଟରିରୁ। ନିଶ୍ଚୟ ଦୁର୍ଭାଗ୍ୟଜନକ କଥା। ଆଉ କିଛି ସମୟ ଭିତରେ ନିଶ୍ଚିତ ଭାବରେ ଜଣା ପଡିବ କାରଣଟି ଆକ୍ଚୁଆଲି କୋଉଥିପାଇଁ ଆପଣ ବଗି ତଳକୁ ଖସିଛି କି। ନିଶ୍ଚିତ ଭାବରେ ତଦନ୍ତ କରିବା ଆବଶ୍ୟକତା ରହିଛି, କେଉଁ କାରଣ ଏଇଭଳିଆ ଘଟଣା ବାରମ୍ବାର ଘଟଣା ଘଟୁଛି ଏବଂ ଯୋଉ ଘଟଣା ପାଇଁ ଯୋଉ ଦାୟୀ ରହୁଛନ୍ତି ତାଙ୍କୁ ମଧ୍ୟ ତୁରନ୍ତ ପଦକ୍ଷେପ, ତାଙ୍କ ନିଲମ୍ବିତ କରିବା ପଦକ୍ଷେପ ନେବା ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ବଡ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି ଏବଂ ଯୋଉ କହିବା, ଏଇଭଳିଆ ଘଟଣା ବାରମ୍ବାର ଯେମିତି ନ ହଉ, ଏ ରେଲୱେ ବିଭାଗ ଉପରେ ଧ୍ୟାନ ଦେବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ସ୍ମୃତିରଞ୍ଜନ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ରାଉରକେଲାରେ ଗତକାଲି ମଧ୍ୟ ଏଭଳି ଭାବରେ ଏକ ମାଲବାହୀ ଟ୍ରେନ୍ର ଦୁଇଟି ତିନିଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ବସ୍ତି ଭିତରକୁ ମାଡ଼ି ଆସିଥିଲା। ଏକ ବଡ଼ ଅଘଟଣରୁ ବସ୍ତି ବାସିନ୍ଦା ବର୍ତ୍ତି ଯାଇଥିଲେ। ଆଜି ମଧ୍ୟ ରାଉରକେଲାରୁ ପୁଣି ସେଇ ରେଳବାଇ ଷ୍ଟେସନ ନିକଟରେ ପୁଣି ଆଉ ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହାର କାରଣ କ'ଣ ରହିଥିଲା, କେଉଁଭଳି ପରିସ୍ଥିତିରେ ଟ୍ରେନ୍ ବଗିଗୁଡ଼ିକ ଲାଇନଚ୍ୟୁତ ହେଲା, ସେ ନେଇ ରେଳବାଇ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଆସନ୍ତା 9